ନା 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 ନା, ବଜରଙ୍ଗୀ କଲୋନୀ। ସର୍ବସେଇ।
କଣ?
ଆଜି କଣ ଖିଆ ପିଆ, ରୋଷେଇବାସ କଣ କରିବ?
ଆଜି ଟିକେ କରିବା, ଟମାଟୋ ରାଇସ୍ ଟିକେ କରିବା।
ଏଇଟା ପୁଣି କଣ?
କୁଆଡ଼େ ଭାରି ଭାରି ବଢିଆ ଜିନିଷ। ଗୋଟେ ବେଲାର କଣ କରିଦେଲେ, ଟମାଟୋ, କଞ୍ଚା ଟମାଟୋ ସରୁ ସରୁ କରି କାଟିଦେଲେ, କଞ୍ଚା ଲଙ୍କା, ରସୁଣ, ଟମାଟୋ ପକେଇ, ଏଇ ଯୋଉ ଲୁଣ ଫୁଣ ପକେଇ ଗୋଟେ ଜରକା ମାର୍କା ଗୋଟେ କଣ ଚକଟା ଭଳିଆ କରିଦେଲେ, ତାକୁ ଗରମ ଭାତ ଉପରେ ଟୋଟାଲି ଏମିତି ଢାଳିଦେଲେ।
ଭଲ ଲାଗିଲା?
ହଁ, ଚମତ୍କାର ଲାଗିଲା। ଗୋଳେଇ ଖାଇଲେ ଯେମିତି ଲାଗିବ ସେମିତି ଲାଗିଲା। କଣ?
ମତେ କାଇଁ
ଗୋଟେ ଦେଶୀ ବିରିୟାନୀ ଥରେ ଖାଇକି ଦେଖିବୁ, ଝୁମା, ଚମତ୍କାରଟେ। ଆଜି କଣ କରିବ ସେଇଟା?
ସେଇଟା ଆଜି କରିବା, ଟିକେ ବାଡ଼ିଆ ଡାଲମା କରିବା ଗୋଟେ। ଆଉ ଦହି ବାଇଗଣ ଆଉ କୋଶଳା ଶାଗ ଅଛି, ତାକୁ ବଡି ପକେଇ ଟିକେ କରିଦବା।
ବଡି ଚୁରା ବି ଟିକେ କରିଦବ।
ହଁ, ବଡି ଚୁରା ଟିକେ।
କଣ ହେଲା?
ରାତି ସାରା ଶୁଆଇ ଦଉନ, ତମେ ମଣିଷ ନା ପ୍ରେତାତ୍ମା?
କଣ ରାତି ସାରା ତମକୁ ଶୋଇଦେଲିନି କଣ?
ବର ଗଛରେ ରହିବା କଥା, ବାଉଳାରେ ହଷ୍ଟେଲ ଭିତରେ ରହିଛ।
କଣ?
3ଟା ରାତିରୁ।
ଜଣେ ଜଣେ କହୁନ ବେ, କଣ ହେଇଛି?
ମୁଁ 3ଟା ରାତିରୁ ବାହାରିକି କୋଟ ପିନ୍ଧିକି ଅଛି, ପଳେଇବି କେତେବେଳେ କହି ଉଠିଲା ସେତେବେଳେ।
ଏତେ କଥା ତାଙ୍କ ସାଙ୍ଗରେ ନାହିଁ, ସାଇକେଲ ବାହାର କର, ମତେ ଛାଡ଼ିଦବ।
ବସେଇ ଶୁଣ, ମୋ ଜିନ୍ ପ୍ୟାଣ୍ଟଟା ଛାତ ଉପରେ ଶୁଖି, ତାକୁ ଚିତ୍ରାଳୟରେ ଭଡା ଲଗେଇଦବ। ହାଫ ପ୍ୟାଣ୍ଟ ପିନ୍ଧି ବରଂ ପଳେଇବି ଟଲିବାଲା ଗେଟପରେ, କିନ୍ତୁ ପଳେଇବି।
କିନ୍ତୁ ଆମେ ଆଉ ରହିବୁ
ନାହିଁ।
ରୁହ ରୁହ, କଣ କାରଣ ମତେ ଟିକେ ଭଲରେ କୁହ।
ଇଏ ଗୋଟେ ମଣିଷ?
କିଏ?
ମଣିଷ।
2:30 ରାତିରୁ ଶଳା ଭୂତ ପ୍ରଥମ ତୃତୀୟ ପରେ ପ୍ରେତାତ୍ମା ଜାଗିଲା ବେଳେ ତୁମେ ଉଠି ଗାଧେଇକି କଣ ନା କାର୍ତ୍ତିକ ମାସ?
ଏଇ ଯୋଉ ପିଇସି ମା ଆସିଥିଲେ ନା, ଗୋଟେ ଅଭ୍ୟାସ କରିଦେଇଛି।
ସେଇଟା ମୋର ଗୋଟେ ଅଭ୍ୟାସ ହେଇଯାଇଛି।
ଆରେ ସିଏ ବୁଢୀ ତ ଗଲାଣି, ମାସେ ହବ ଗଲାଣି।
ମୋ ପିଇସି ବୁଢୀ କହୁଛୁ।
ହଉ, ପିଇସି ନାନୀ ତ ଗଲାଣି ମାସେ ହବ।
ସେ ପିଇସି କଥା ତମର ମନେ ପଡୁନି? ସତ କଥା କହିବ ଆଉ।
ମୋର ମନେ ପଡେ ଗପ।
ସେ ଯୋଉ ଭାଷା।
ଆରେ,
ନା, ସିଏ ତ ଉଠିଲେ ଉଠିଲେ ଯେ ଜୋର ଗୀତ ଗାଉଛନ୍ତି, ଆମେ ନିଦ ହଉନି ଟୋଟାଲି।
ତମକୁ ବାରମ୍ବାର ମୁଁ ମନା କରିଥିଲି ତମେ ସେ ଗୀତ ବୋଲିବନି। ତମକୁ ବା 47 ନମ୍ବର ଏପିସୋଡରେ ମୁଁ ଶୋଧିଥିଲି ଯେ ତମ ପାଇଁ ଗୋଟେ ଭଦ୍ର ଭାଷାରେ ତମକୁ କହିନଥିଲି ଯେ ତମ ପାଇଁ ତାଳଟା ହଉଛି ଗୋଟେ, ଆଉ ତମେ ଦୟାକରି ଗୀତ ଗାଇବ ନାହିଁ।
ତମେ
କାଇଁ, ମୋ କଣ୍ଠ କଣ ଖରାପ?
ଆଉ ତମେ ଏମିତି ଧରଣୀ ମାର ଯୋଗ୍ୟ ସନ୍ତାନ, ଆଉ କଣ କେହି ସନ୍ତାନ ନାହାନ୍ତି?
କାଇଁ, କଣ?
ମୋ କଥା ଶୁଣିବ କି? ମାନେ ଏତେ ରାଗ ଲାଗୁଛି। କାଲି ରାତିରେ ଶଶୀ ପାଠ ପଢୁଥିଲା, ଲାଇଟ୍ ଅନ୍ କରିଥିଲା, ମୁଁ ବି ଟିକେ ସ୍କ୍ରିପ୍ଟ ପଢାପଢି କରିଦେଲି। ଲେଟ୍ରେ ଆମେ ଶୋଇଲୁ, 2ଟା ପାଖାପାଖି ଆମେ ଶୋଇଛୁ। ଏ 3ଟା ବେଳେ ଉଠିକି ଝୁମା, ଶଶୀ, ଲିମୁନ ହଉଛନ୍ତି, ଆଉ ଚିନ୍ତା ଲାଗିବନି?
ୟାଙ୍କ ପାଇଁ ମୁଁ ରାତି ଶୋଇନି, ମୋ ମୁଣ୍ଡ ଯୋଉ ବିନ୍ଧିଲା ଆଉ କୁହନି।
ଇଏ ସକାଳୁ ଉଠି ଗୋଟେ ଲୋକ ଧରଣୀ ମାର ଯୋଗ୍ୟ ସନ୍ତାନ।
ତମେ ଆଉ ଗୀତ
ଆବେ ଟୁକୁନା, ତୁ ହାରମୋନିୟମ ବାହାରକୁ ପଳଉଛୁ ଟୋଟାଲି, ହାରମୋନିୟମ ବାହାରକୁ।
ତମେ ଗାଅନି।
ବୋଲ ବୋଲ, ମୋ କାନ ପାଖରେ ଯାଇ କହୁଛନ୍ତି।
କଥା କହିବନି କେହି।
ମାରିବେ ସିଏ ତାଙ୍କର, ମାରିବେ, ଛାଡ଼ିଦିଅ।
ପାଖରେ ବସ।
ଚାପୁଡ଼ାଟେ ପକାନ୍ତୁ, କଣ ଅଛି? ସେ ମାଲିକ, ଇଏ ଚାକର, ଚାପୁଡ଼ାଟେ ପକେଇବେ।
କଣ କହୁଛି ରେ?
ନା ନା, ସିଏ ମାଲିକ, ଇଏ ତାଙ୍କ କର୍ମଚାରୀ।
ସେଦିନ ଚାକର କହିଥିଲୁ, ପୁଣି ଆଜି ଚାକର।
ହଉ, ଭୁଲ ହେଇଗଲା, ତମେ କର୍ମଚାରୀ ହେଲା।
ଏଇଠି ଶୁଣ। ସିଏ ସକାଳୁ କେତେବେଳେ ଉଠୁଛନ୍ତି?
ସକାଳୁ 3ଟାରୁ।
3ଟା ରାତିରେ।
କେତେବେଳେ ଉଠିବା ଉଚିତ?
9ଟା, 10ଟା।
9:30, 10ଟା।
ସେ ସକାଳୁ ଉଠି କଣ ଗାଉଛନ୍ତି?
ଧରଣୀ ମାର।
କଣ ଗାଇବା ଉଚିତ?
ସାଇଲେଣ୍ଟ ରହିବା ଉଚିତ।
ହାତ ଖସା। ପିଇସି ମାଟି ଯୋଉ ମୋର ଆସିଛି, ତୁ ଏଇଠି ରହିକି ଗଲା ଝୁଲଣ ବା ତମ ମୁଣ୍ଡ ବିନ୍ଧୁଛି। କାଇଁ, ତମର ଏଟା ମୁଣ୍ଡ ନା ଏଇଟା କଣ ଅଟା ଗୁଣ୍ଡ?
ମୁଁ ଚିପିଦେବି ମୁଣ୍ଡ ଟିକେ।
ପୁରା ମୋ କଥା।
ସବୁଦିନ ସକାଳୁ ଏମିତି ଉଠିକିରି ମୁଣ୍ଡ ପୁରା ଖରାପ କରିଦଉଛି।
ଆରେ ଶୀଘ୍ର
ରାତିରେ ଶୋଇଲା ବେଳକୁ ତ ଲେଟ୍ ହଉଛି।
ଏହା ଦ୍ୱାରା କଣ କଣ ଲାଭ ହଉଛି ମୁଁ କହୁଛି। ମୁଁ ଆଜି ସରୁ ଗୋସେଇ ଫଟୋ ଏଇ କଥାଟା କହିଲା ମାନେ ମୁଁ ସହିବି ନାହିଁ।
ବସ ତମେ ଏଠି।
ନା, ମତେ କଥାଟା ଶୁଣ।
ଗୋସେଇ ବସ। କୁହ।
ପିଇସି ମାଟି ଆସିକି ତମକୁ ଗୋଟେ ସ୍ୱାସ୍ଥ୍ୟ କସରତ କରିକି ଗଲା। ତୁମେ ଝିଅ ପିଲା ଗୁଡ଼ା, ତୁ ଆକ୍ଟିଂ ଲାଇନରେ, ସିନେମା ଲାଇନରେ କାମ କରୁଛୁ ଲୋ ଝୁମା, ତୁ ସିନା ସକାଳୁ ଉଠିକି ତାଙ୍ଗା ତାବଦା ହେଲେ ଅକ୍ଷୟ କୁମାରର ଇଣ୍ଟରଭ୍ୟୁ ଦେଖିବୁ। ସେ ଲୋକଟି ରାତି 9ଟା ସୁଦ୍ଧା ଶୋଉଛି, ରାତି 3ଟା 4ଟା ବେଳକୁ ଉଠିକି ସୁଟିଂ ସେଟ୍ରେ ପହଞ୍ଚି ଯାଉଛି। ସିଏ ହଉଛି ବଡ଼ ଆର୍ଟିଷ୍ଟ।
ମାର,
ମାର ଗୁଡ଼ା ବଡ଼। 8ଟା ଯାଇ 9ଟା ଯାଇ ଅଲକ୍ଷଣା ଶୋଇବ ବେ ତମେ।
ମାର ତାକୁ, ମାର ମାର।
ଇଆଡ଼େ ମାଇଲ ମାନେ ସିଆଡ଼େ ମାରିବ।
ତୁ କଣ ଏଠି ବଇଛୁ? ଏଇ ଏଇଟା କା ଏଠୁ ଉଠ ବେ।
ଇଆଡ଼େ ମାଇଲ ସିଆଡ଼େ ମାରିବନି।
କଣ କହିଲି ତୁ? ହାଁ? ଉଠିବ ତମେ।
ଭାରି ଜୋରରେ ମାରୁଛନ୍ତି ବେ।
ମୁହଁକୁ ମୁହଁ ମୁହଁ ସେକି ନେଇଯିବି ଟୋକା ବେ ମୂର୍ଖ। ଏଇ ଯୋଉ ସେଦିନ ପିଇସୀମା ଆସିବା ଆଗରୁ ଯୋଉ ଚୋରି ହେଲା, ଯୋଉ ଚୋର ତମର ବାସନ ଥାଳିଆ କଡେଇ ପକେଇ ପକେଇ ଗଲାରୁ ଚୋର ଧରିକି ଆଣିଲେ ଏମାନେ। କାହିଁକି? କାରଣ ଏଠି ସମସ୍ତେ ରାତି 1ରେ ଶୋଇବେ, ଉଠିବେ 10:30, 11:30। ଜଗିବ କିଏ ତମ ଘର ଦ୍ୱାର?
ବାସ୍, ସେଇ କଥା ବୁଝାନ୍ତୁ।
ତମେ ପରା ଟିଭି ଦେଖୁଥିଲ, ତମ ଘରୁ ଚୋର ନେଇଯାଉଛନ୍ତି। ଏବେ ମତେ କହ, ଇଏ କାର୍ତ୍ତିକ ମାସ ପିଇସି ଆସି ଯୋଉ ଘଣ୍ଟ କରତାଳ ସବୁ ଶଙ୍ଖ ଧ୍ୱନି କଲ, ତାପରେ ପୁଣି ଇଏ ଯୋଉ ଉଠିକି ପାଟି କରୁଛନ୍ତି, ୟା ଦ୍ୱାରା ଚୋର ତସ୍କର ଆସୁଛନ୍ତି। ମଣିଷ ଜାଗ୍ରତ ରହିଲେ ଚୋର ତସ୍କର ପଶିବେ ନାହିଁ। ଯୋଉଥିପାଇଁ ଲୋକ ସିକ୍ୟୁରିଟି ଗାର୍ଡକୁ ସବୁ ରଖୁଛନ୍ତି। ଆମେ କଣ ଚାହିଁଲେ ଗୋଟେ ରଖିପାରିବେନି? କେତେ ପଇସା ତାର? 10-12 ହଜାର।
ହଁ, ଦେଇଦବ।
ବହୁତ ଦେଲା ବାଲା ତମେ 1500 ଦେଲା ବେଳକୁ ତମ ଧୂଆଁ ବାହାରି ଯାଉଛି।
ଆମେ ଅଧିକ।
ତମର ଯୋଉ ଆଇଁଷ ଫାଇଁଷ ହଉଛି ବୋଲି ତମର ସେଟା ଅଧିକା ପଇସା, କିନ୍ତୁ ସିକ୍ୟୁରିଟି ଗାର୍ଡ ଗୋଟେ ରଖିବ। ଆଚ୍ଛା, ସିଏ ସିକ୍ୟୁରିଟି ଗାର୍ଡ ଯଦି ବିଶ୍ୱସ୍ତ ନହେଲା?
ସିକ୍ୟୁରିଟି ଗାର୍ଡ ଯଦି ବିଶ୍ୱସ୍ତ ନହେଲା, ତମେ କରିବ କଣ ରେ ନାରାୟଣ?
ବାସ୍, ସେଇ କଥା ବୁଝାନ୍ତୁ ଏମାନଙ୍କୁ।
ଆମ ଲୋକଟି ରହିଛି, ତମେ ସକାଳୁ ଉଠିକି ହୁଆ ହେଇକି ଚାଲା ବୁଲା କରିବ, ଖେଳ କର୍ତ୍ତନ ଏଇଠି କରିବ, ଯିଏ ବି ଗୋଟେ ଆସିବ ଡରିଯିବ, କହିବ ଏ ଲୋକ ଚାହିଁଛନ୍ତି।
ତା ବୋଲି ଏତେ ଜୋର?
ସିକ୍ୟୁରିଟି ଗାର୍ଡ ଗୁଡା ଯୋଉ ରହନ୍ତି, ସେମାନେ କେତେ କେମିତି ରାତି ଯାକ କହନ୍ତି କହିଲୁ?
ବସିଥାନ୍ତି।
ଜାଗତେ ରହୋ, मेरे भरोसे पे मत रहो। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ ବେ, ତୁ ତ ସିକ୍ୟୁରିଟି ଗାର୍ଡ, ସେ ସମସ୍ତଙ୍କୁ କଣ କୁହେ? ଜାଗ୍ରତ ରୁହ, ମାନେ ଜାଗତେ ରହ। ଆମେ ଯଦି ରାତି ଯାକ ଉଠିକି ଚାହିଁକି ବସିବୁ, ଦେଖିବା ସିକ୍ୟୁରିଟି ଗାର୍ଡ କଣ, ଜାଗତେ ରହ, ମେରେ ଭରୋସେ ପେ ମତ ରହ।
ହଁ, ତାକୁ କାଇଁ ପଇସା ଦବୁ? ମତ ରହୋ।
ତାମାନେ ସିକ୍ୟୁରିଟି ଗାର୍ଡଟାକୁ ପରକୁ ଭରସା ଦେଇକି ଇଏ କାହିଁକି ଏମିତି ହଉଛି?
ମତେ ଲାଗେ ଚୋର ମାନଙ୍କୁ କୁହନ୍ତି
ନା, ସିକ୍ୟୁରିଟି ଗାର୍ଡ।
ରାତି ଶୋଇନି।
ଷ୍ଟ୍ରେଚର ମଗଉ।
ସେ ସିକ୍ୟୁରିଟି ଗାର୍ଡ ନୁହଁ, ସେ ସିକ୍ୟୁରିଟି ଗାର୍ଡ।
ସିଏ ଘଟଣାଟି ହେଇଛି ଯେ ସିକ୍ୟୁରିଟି ଗାର୍ଡକୁ ଭରସା କରିକି କେମିତିକା ଲୋକ ସବୁ ଫସିଲେଣି ଏ ଦୁନିଆରେ, ତମେ ଯିବି ଜାଣିଛ? ଆମ ନିଜ ଲୋକ ବରଂ ତମେ ସମସ୍ତେ ଉଠିକି ଚଳଚଞ୍ଚଳ ରୁହ, ଆଲର୍ଟ ରୁହ। ରାତିରେ ପେଟେ ପେଟେ ପାଣି ପିଇକି ଶୋଉନ, ତିନିଥର ଲେଖା ପରିସ୍ରା କରିବା ଲାଗି ଉଠିବ। ତମର ସେଇଠି 17 ଜଣ, ଆମର ଏଠି 16 ଜଣ। ରାତିରେ ଯଦି ଏମିତି ପରିସ୍ରା ପରିସ୍ରା ଉଠି ଟିକେ ବୁଲାବୁଲି କରିଦବ, ତା ଦ୍ୱାରା ଲୋକ ଜାଣୁଛନ୍ତି ଜାଗ୍ରତ ରହୁଛନ୍ତି। ସିକ୍ୟୁରିଟି ଗାର୍ଡଟା ବର୍ତ୍ତମାନ ରଖିବ, ଗୋଟେ ଆପାର୍ଟମେଣ୍ଟରେ ଗୋଟେ ସିକ୍ୟୁରିଟି ଗାର୍ଡ ଦେଲା, ସିଏ କ'ଣ କରେ ଜାଣିଛୁ?
କଣ କହିଲେ?
ଧରା ପଡ଼ିଲା ଏବେ, ପେପରରେ ବାହାରିଥିଲା, ଶୁଣିବ ହସି ହସି ଗଡ଼ିବ। ସିଏ ସିକ୍ୟୁରିଟି ଗାର୍ଡ ରଖିଛି, ମାନେ ଆପାର୍ଟମେଣ୍ଟର ତଳେ ସବୁ ଗାଡ଼ି ମଟର ଲୋକ ରଖନ୍ତି, ସିଏ ସେଇଟା ଆକାର ତାର ଡ୍ୟୁଟି। ଦିନେ ସିଏ ବସି ହଠାତ୍ ଗୋଟେ ଗାଡ଼ି ଚୋରରେ ଚୋରି କରିକି ନେଉଥିଲା, ଧରି ପକେଇଲା। ଆଉ
ମୁଁ କଣ ଚୋରି କରିଛି? ଆପଣ ଯୋଉ କଥା କହୁଛନ୍ତି ସବୁ।
ସତ କହ, ସତ କହ, ଆମେ କିଛି ଛାଡ଼ିଦବୁ ତତେ? ତୁ ଚୋରି କାହିଁକି?
ମୁଁ ଚୋରି କରିନି।
ଚୋରି କରିନୁ, ଗାଲୁଆ, ମାର।
ଭଗବାନ।
ସାର୍, ସାର୍, ପାସ୍।
ମୁଁ 3 ମାସ ଖଣ୍ଡେ ଟାଇକାଣ୍ଡରେ କରାଟେ ଶିଖୁଥିଲି, ମତେ ଲାଗୁଛି ମତେ ଡେଇ ଡେଇ ମାରିବାକୁ ପଡିବ। ମରିଯିବ, ମରିଯିବ।
ଟିକେ ଉଠିଲ, ଉଠିଲ, ଟିକେ ସାଇଡ ଦେଲ, ମୁଁ ତାକୁ ମୁଁ ଯାଏ ଟିକେ।
ତମେ ତାକୁ ମାରିବ?
ହଁ, ଟିକେ ମୁଁ ମାରେ, ଟିକେ ଉଠିଲ।
ତମେ କାହିଁ ମାରିବ? ତମେ ଗୋଟେ କାମ କରୁନ, ଘରୁ ବିଞ୍ଚଣା ନେଇ ଆସୁନ, ବିଞ୍ଚିବ।
ଦୁଷ୍ଟ।
ସାର୍, ଛାଡ଼ି ଦିଅନ୍ତୁ, ଗୋଟେ ତଳେ ପଡ଼ିଲା, ଆଉ ମାରନ୍ତୁ ନା।
କଣ ତତେ କାଟୁଛି?
ମୋ ବେକ ଭାଙ୍ଗିଯିବ, ଛାଡ଼ି ଦିଅନ୍ତୁ।
ହଉ, ଏପଟକୁ ଆଇଲ, ଏପଟକୁ ଆଇଲ, ଏପଟକୁ ପଳେଇ ଆସ।
ସାର୍, ମୋ ବେକ।
ଏଇ ଏଇ।
ରୁହ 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 ରୁହ, ତମେ ନ୍ୟୁଜ ବାଲାଙ୍କୁ କହିଛ ତ?
ନ୍ୟୁଜ ବାଲା କାହିଁ ଡକା ହବ?
କଣ ସିଏ ବା ଚୋରି କରିଛି, ମୁଁ ଟିକେ ବାଇଟ୍ ଦେଇନଥାନ୍ତି?
ହଁ, ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି।
ତମେ ରୁହ ରୁହ, ମୁଁ ଯାହା କହୁଛି ଶୁଣ। ସତ୍ୟ ବାବୁ ମୋର କନକ ନ୍ୟୁଜରେ ସେ ଚିହ୍ନା ଅଛନ୍ତି, ମୁଁ ତାଙ୍କୁ ଡାକି ଦଉଛି। ତମେ ତ ଡାକି ନ କାହାକୁ, ମୁଁ ଡାକି ଦଉଛି। ମୁଁ ଟିକେ ଭଲସେ ସଜ ହେଇଛି।
ଆରେ ମୁଁ ବା କହିଲି, ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଆମ ଗାଁ ମାଡ଼ ଘଟଣା, ସେଇଥିରେ ଅପଲୋଡ ହବ, ତମେ ବାଇଟ୍ସ ଦବ, ହଁ କାହିଁ ଡାକିବ?
ଏ ରୋଜା, କେହି ପାଟି କରନି। ଆ ପୁରା ପାଟି ଖୋଲି ମୁହଁକୁ ମୁହଁକୁ ସେକିବି, ଅତି ଡିଆଳିଆ। ଆଉ ତୋ ମାଲିକ ତୋତେ ପଇସା ଦଉନି? ଚୋରି କାହିଁ କରୁଛୁ?
7520।
ଆଉ ତୁ ଗୋଟେ କଣ କଲେକ୍ଟର ନା କଣ, ତୋତେ 7.5 ଲକ୍ଷ ଟଙ୍କା ଦରମା ଦେଇଥାନ୍ତେ? ତୁ 7,500 ଟଙ୍କା ତ ଦରମା ପାଉଛୁ, ଚୋରିଟା କାହିଁ କରୁଛୁ? ବାଟ ବଦଳ।
ସାର୍, ତିନିଟା ସ୍ତ୍ରୀ, ତା ସାଙ୍ଗ ଛଅଟା ଛୁଆ, ତା ଭିତରୁ ତିନିଟା ସ୍କୁଲରେ ପାଠ ପଢୁଛନ୍ତି। 7520 ଟଙ୍କାରେ କଣ ପରିବାର ଚଳେଇ ହବ?
ଆଉ ସେଇଥିପାଇଁ କଣ ଚୋରି କରିବୁ?
ଚୋରି କରିନି ଆଜ୍ଞା।
ଆଉ
ହାତ ଯୋଡୁଛି, ଚୋରି କରିନି।
ଆଉ କଣ କରୁଛୁ? ମୁଁ ନିଜେ ଦେଖିଛୁ ସିସିଟିଭିରେ?
ସାର୍, ମାରନ୍ତୁନି କହୁଛି।
ଆରେ ତୁ ଚୋରି କରୁନୁ ଯଦି ମୁଁ ସିସିଟିଭି ଦେଖିଲି କେମିତି?
ମାରନ୍ତୁନି କହୁଛି।
ଆବେ କହ।
ସାର୍, ମୁଁ ଚୋରି କରି
ଆ କିଏ କରିଛି କହୁନୁ?
ଯିଏ ଚୋରି କରିଥିଲା ମୁଁ ତାକୁ ସାହାଯ୍ୟ କରିଥିଲି।
ବସ ବସ ବସ, ମତେ ଟିକେ ଡେଇବାକୁ ପଡିବ। ବର୍ତ୍ତମାନ କହ, ତୁ କାହିଁକି ତାଙ୍କୁ ସାହାଯ୍ୟ କରୁଥିଲୁ? କହ, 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 କହ। ହଁ।
ଥରେ ଗୋଟିଏ
କଣ ପାଣି ପିଇବ ନା କଣ?
ହଁ ଭାଉଜ, ଟିକେ ପାଣି ପିଇବି, ତଣ୍ଟି ଶୁଖି ଯାଉଛି।
ଓହୋ, ଯୋଉ ତ ଗର୍ବ କାମ ଗୁଡା କରିଦେଇଛ।
ଥଣ୍ଡା ପାଣି ଆଣିବ ଭାଉଜ।
ଥଣ୍ଡା ନା ଫାଣ୍ଟା ପୁରେଇ ତୋ ପାଟିରେ ଦେବେ ପାଣି ପିଇବାକୁ? ଗଜପତି, ମୁଁ ଯାହା ପଚାରୁଛି କହ। ଆମ ସୋସାଇଟିରେ ଚୋରି ହେଲା ବୋଲି ମୁଁ ସୋସାଇଟିରେ କଥା ପକେଇ ତୋତେ ସିକ୍ୟୁରିଟି ରଖିଲି, ତୁ ଚୋର ସାଙ୍ଗରେ ମିଶି ମୋ ସ୍ତ୍ରୀର ଗାଡ଼ିକି ପ୍ରଥମେ ଚୋରି କରିଛୁ।
ଚୋରର ଧରମ ଭାଇ ହଉଛି ତ।
ସିଏ ଅନେକ ଦିନ ତଳର କଥା।
ହଁ, ତାହେଲେ କହ।
ଗୋଟିଏ ଚୋର ଥରେ ଆମ ଆପାର୍ଟମେଣ୍ଟ ଭିତରେ ପଶିଥିଲା। ମୁଁ ଦେଖିଲା ବେଳକୁ ଗୋଟେ ସାଇକେଲଟେ ଚୋରି କରିକି ନେଇକି ଯାଉଛି।
ତାପରେ?
ମୁଁ ତାକୁ ଧରି ପକେଇଲି।
ତାପରେ?
କହିଲି, କୁଆଡେ ନେଇ ଯାଉଛୁ? ମତେ ସେଠୁ ହଠାତ୍ ପକେଟରୁ 5 ଟଙ୍କା କାଢି ମୋ ପକେଟରେ ଗେଞ୍ଜିଦେଲା।
ହଁ, ତୁ ନେଇଗଲୁ, ତାପରେ?
ମୁଁ ରଖିଦେଲି। ସେଇଠୁ ମୋ ମୁହଁ ବଢିଗଲା।
ଆଚ୍ଛା।
ମୁଁ ଦେଖିଲି ସାଇକେଲଟା 350 ହବ, ମତେ 500 ଟଙ୍କା ଦେଲା, ଅସୁବିଧା କଣ?
ତୁ ତାପରେ ଗାଡି ଚୋରି କରିବା ଆରମ୍ଭ କରିଦେଲୁ। ଆମେ ଝାଳ ନାଳ ରକ୍ତ ଏକାକାର କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗାଡି କିଣିବୁ, ତୁ ଶଳା ତାକୁ 5000 ଟଙ୍କାରେ ବିକିଦେବୁ।
5000 ଟଙ୍କା ଛୋଟ ଚୋରି? ଆପଣ ଯୋଉ କୋଟି କୋଟି ଟଙ୍କା ଲୋକଙ୍କର ମାରି ଦଉଛନ୍ତି, ଇଞ୍ଜିନିୟର ଅଛନ୍ତି ଆପଣ। ସେଦିନ ଗୋଟେ ଲୋକ ଗେଟ୍ ପାଖରେ ଆଣିକି ଗୋଟେ ଆଟାଚିରେ ଆଟାଚି ଟଙ୍କା ଦେଲା। ଆପଣଙ୍କର ତ ଦରମା 70,000, ଆପଣ ଗୋଟେ BMW ଚଢୁଛନ୍ତି, କେମିତି? ସେ ପଇସା କୋଉଠୁ ଆସୁଛି ସାର୍? ଆପଣ କଲେ ଲୀଳା, ଆମେ କଲେ କିଳା।
ବେଶୀ କଥାବାର୍ତ୍ତା କରୁଛୁ।
କମ୍ପାନୀ ଦବ ତତେ 7500, ତୁ ରୋଜଗାର କରିବୁ 75,000।
ନା ଆଜ୍ଞା, ଏତେ ପଇସା ମିଛ କହୁଛନ୍ତି ମୋ ନାଁରେ, ଆପଣଙ୍କ ଜିଭ ଛିଡ଼ି ପଡ଼ିବ ଆଜ୍ଞା। ମୁଁ ମାତ୍ର 7ଟା ଗାଡ଼ି ଏଠୁ ବିକେଇଛି ଆଜ୍ଞା 35,000 ଟଙ୍କାରେ। ମୁଁ ଏଥର ବି ଧରା ପଡୁନଥାନ୍ତି। ଏ CCTV ଏମିତି କିଣି
ଆମେ ରହିଗଲୁ ସେମିତି କାହିଁକି?
ଆଜ୍ଞା, ଏମିତି କିଣି ଚାହିଁକି ମତେ ଧରା ପକେଇଦେଲା ଆଜ୍ଞା CCTV, ତାରି ପାଇଁ ଧରା ପଡ଼ିଗଲି।
ଏପର୍ଯ୍ୟନ୍ତ ଧରା ପଡ଼ିନୁ, ପୋଲିସ ଷ୍ଟେସନ ଗଲେ ଜାଣିବୁ ଧରା କେମିତି ପଡ଼ନ୍ତି।
ସାର୍, ଆପଣ ତ ପିଟି ଦେଲେ, ଆଉ ପୋଲିସ ଷ୍ଟେସନ କାହିଁକି ଯିବେ? ଆମ ଭିତରେ ଗୋଟେ ମାନୁଆଲ କରିଦବା ଆଜ୍ଞା।
ଗୋସାଇଁ ଚାଲାକିଆ ଥିଲା।
ମାନେ ପବ୍ଲିକ ହାତରେ ଧରା ନ ପଡ଼ିଥିଲେ ସେ ଆହୁରି କି ଖେଳ କରିଥାନ୍ତା।
କି ଖେଳ କରିଥାନ୍ତା ମାନେ ଚିନ୍ତା କର।
ମାନେ ପେପର ଭାବରେ ଗୋଟା ଏଇଟା ଆକ୍ଚୁଆଲି କଣ କି ଯେ ଗୋଟେ ମଣିଷ ଯେତେ ଭାବେ ମୁଁ ସଚୋଟ ହେଇକି ଚଳିବି, ଯେତେ ଅନେଷ୍ଟ ହେଇକି ଚଳିବି, କିନ୍ତୁ ତା ମାହୋଲଟା ତାକୁ ଖରାପ କରିଦିଏ।
ସତେ ନା?
ଆଉ ଏଇ ଲୋକଟା କହ, ସେ ଜୀବନରେ ଗୋଟେ କଥା ଜାଣିନଥିଲା। ଧରାଯାଉ ତୁ ଆସୁଛୁ, ଗୋଟେ ଚାକିରି କରୁଛୁ, ମାସକୁ 5000 ଟଙ୍କା ଦରମା ପାଉଛୁ, କଷ୍ଟରେ ଚଳୁ। 5000 ଟଙ୍କାରେ ଚଳିବା କଣ କଷ୍ଟ?
କଷ୍ଟ।
କଷ୍ଟ ନୁହଁ?
ଆଉ?
ଏଠି ଘର ଭଡ଼ା, ଘରଟା ମିଳିଯାଉ, ମିଳିଗଲେ ଖାଇବା ପିଇବା, ସ୍ତ୍ରୀ ପିଲା ଛୁଆ ସଂସାର, ଇଏ ଭିତରେ ହଠାତ୍ ତତେ ଜଣେ ଆସି କହିବ ଏମିତି କରିଦେବୁ 50,000 ପାଇବୁ, ତୁ କଣ କହିବୁ?
ହଁ ଗୋସାଇ, ଶୁଣୁନ।
କରିଦେବି ଆଉ କଣ?
କରିଦେବି ଗୋସାଇ।
ଶୁଣୁନ, ସେଇଆ କେସ୍ ହେଇଛି। ମୋ ସାଙ୍ଗ ଗୋଟେ CRP ହଷ୍ଟେଲରେ ଅଛି, ଗୋଟେ ହଷ୍ଟେଲରେ ଅଛି। ସେଇଠି କଣ ତାଙ୍କ ଲେଡିଜ ହଷ୍ଟେଲରେ ଯୋଉ ସିକ୍ୟୁରିଟି ଅଛି, ଏ ଝିଅ ମାନେ ଯୁଆଡେ ବି ଯିବେ ସିକ୍ୟୁରିଟିର ପରମିସନ ଟା ନବାକୁ ପଡିବ ତାଙ୍କୁ।
ସେଟା ଖୁବ ଭଲ, ସିକ୍ୟୁରିଟିର ତ ଠିକ, ଅସୁବିଧା
ନା, ଖାଲି ପରମିସନ ନୁହେଁ, ଦବାକୁ ବି ହବ ତାଙ୍କୁ।
ଇଏ ତାହେଲେ ଭୁଲ ଭାଲ ପରମିଶନ ମାଗୁଥିବେ।
ହଁ, ମାନେ କଣ କହିଲ, ବୟଫ୍ରେଣ୍ଡ କୁ ଦେଖା କରିବାକୁ ଯିବେ, ସିକ୍ୟୁରିଟି କି ମାନେ କହିକି ଯିବେ, ଆଉ ସିକ୍ୟୁରିଟି ଛାଡି ବି ଦବ, ଆଉ ସେମାନେ ପଇସା ଦେବେ। ତାଙ୍କ କଥା ଶୁଣିଲେ ତମେ ହସି ହସି ପେଟରେ ହାତ ଦବ।
ଭାଇ, କଣ କହୁନୁ?
କହୁଛି ଶୁଣ, ମାନେ ଭିଜିଟିଂ ଆୱାର ଟାଇମ ଟା ଟିକେ ସରି ସରି ଯାଉଛି, ମାନେ ଲାଷ୍ଟ ଆଡକୁ ତାର ଗୋଟେ ସାଙ୍ଗର ବୟଫ୍ରେଣ୍ଡ ଟା ତାକୁ ଦେଖା କରିବାକୁ ଆସିଛି। ତାପରେ କଣ ହେଲା ନା, ସେ ତ କଥା ହେଲା ଆଉ ସିକ୍ୟୁରିଟି ତାକୁ ପଚାରିଲା।
ଶୁଣୁ ଅଭିଷେକ, ତୁ ସେଇଦିନ ରହିଥିଲୁ ବୋଲି 4000 ହେଇଗଲା, ବୁଝିଲୁ ତ? ତୁ ନେଇକି ଯିବୁ ପଦାକୁ କହୁଛୁ, ସେମିତି କେମିତି ହବ? ତୁ ପଦାକୁ ନେଇକି ଯିବୁ, କିଏ କ'ଣ ଦେଖିବ, କିଏ ଆମ ଏଠି ଗାର୍ଲସ ହଷ୍ଟେଲର ମାଲିକ ଫାଲିକ ଦେଖିବ, କ'ଣ କହିବେ? ନା ନା ନା, ଟୋଟାଲି ନା। କେତେ କ'ଣ 5000? ତୁ ଏଇ ସମ୍ପର୍କ ଭିତରେ ପଇସା ପୁରେଇ ଦେଲୁ, ମୁଁ ତ ପଇସା ମାଗିଛି? ନା ନା ନା, ଟୋଟାଲି ଟୋଟାଲି। ତୁ କ'ଣ 5000? ଓ କ'ଣ ପଇସା ତୁ ତ। ହଉ ଶୁଣୁ, ତୁ କହୁଛୁ ଯଦି ଫୋନ୍ ପେ ନମ୍ବରରେ ତୁମର ପଠେଇଦେ। ହଁ, ଫୋନ୍ ପେ ନମ୍ବର ପଠେଇଦେ। ତୁ ଏତେ ବାଧ୍ୟ କରୁଛୁ ଆଉ ମୁଁ ମନା କରିପାରୁନି। ତୁ ଆଉ ଏତେ ବାଧ୍ୟ କରୁଛୁ, ତୁ ପଠେଇଦେ, ମୋର ଦରକାର ବି ଥିଲା। ହଉ ହଉ ହଉ, ପଠା ପଠା ପଠା। କେତେବେଳୁ ଆସିବୁ? ଆଚ୍ଛା ଆଚ୍ଛା ଆଚ୍ଛା, ହଉ। ତମ ଲାଗି ଦିନେ ମୋର ଚାକିରି ପଳେଇବ, ତମେ ଯେଉଁଭଳିଆ ହଉଛ। ହୁଁ, ଦେଖିବା ଦେଖିବା ଦେଖିବା, ଏବେ କଲ୍ ଲାଗିବ। ହଁ ସୋନାଲି, ହୁଁ, ସିଏ ଅଭିଷେକ କ'ଣ ଫୋନ୍ କରିଥିଲା 8ଟା ବେଳେ ଆସିବ ବୋଲି। ତୁ ଜାଣିଛୁ ତ, ଜାଣିଛୁ ନା, କେବେ ମାଲିକ ଜାଣିଲେ କ'ଣ କହିବେ ମୋତେ, ମୋ ଚାକିରିରୁ ବାହାର କରିଦେବେ। ନା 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 ନା, ଟୋଟାଲି ଟୋଟାଲି ଶୁଣୁ, ନା ନା, ଜମା ଜମା ମୁଁ ଏଲାଉ କରିପାରିବି ନାହିଁ। ମୋତେ ମୋ ଚାକିରି ଉପରେ ବିପଦ ପଡ଼ିଯିବ, ଟୋଟାଲି ନା। ହଁ, କ'ଣ କହିଲୁ? 2000? ମୁଁ ତ ପଇସା ମାଗିଲି। ଆରେ ତୋ ଭାଇ ଡାକୁଛୁ ମୋତେ, ଫେରେ ପଇସା କଥା, 2000 ଦେବି? ଟୋଟାଲି ନା, ଜମା ନାହିଁ। ମୁଁ ତ 2000 ମାଗିଛି। ଝିଅ ତ ମୋତେ ଭାଇ ଡାକୁଛୁ, ଫେରେ 2000 ଦେମି? ହଉ ଶୁଣୁ, ତୁ ଯା, ତୁ 8ଟା ବେଳକୁ ଯା। ଗୋଟେ କାମ କରିବୁ, ତୁ ଏଇଆଡ଼େ ଗଲାବେଳେ ମୋତେ ଦେବୁ ନା ଫୋନ୍ ପେରେ ପଠେଇଦେବୁ? ହଉ ହଉ ହଉ, ଠିକ୍ ଅଛି।
ଧୋସା ଭାଇ।
ଓ ରୋ, କ'ଣ ଲୋ?
କୁରକୁରେ ଖାଇବାକୁ ତମେ କହିଥିଲେ, ତମେ ଆଣିଲନି।
କୁରୁକୁରି ଖାଇବୁ? ର, ତୁ ଜାକି ହଉଛୁ କାହିଁ କହନି କି? ତୁ ନୂଆ ପିଲାଟେ ଗୋଟେ ଆଇଛୁ, କିଏ ଦେଖିବ କଣ, ଦେଖିବ କଣ ଖରାପ ହେବ କହିଲୁ, ମୋ ଚାକିରି ବାକିରି ପଳେଇବ। ତୁ ଏତେ
ଯିଏ ଯାହା କହୁ, ମୋ ଭାସିଗଲା।
କଣ କୁରକୁରି ଖାଇବୁ ତୁ?
ହଁ, ଏବେ ମତେ ଆଉ କୁରକୁରି ଖାଇବାକୁ ଇଚ୍ଛା ହଉନି, ମୁଁ ବିରିୟାନୀ ଖାଇବି।
ଆଉ? ବିରିୟାନୀ ଖାଇବୁ? କଣ ମଟନ ନା ଚିକେନ?
ମଟନ ବିରିୟାନୀ ଖାଇବି।
ମଟନ ବିରିୟାନୀ ଖାଇବୁ? ର, ଏବେ ମୋର ପଇସା ଆଇଛି, ମୁଁ ଯାଏ ମାର୍କେଟ, ପଇସା ଉଠେଇକି ତୋ ପାଇଁ ନେଇ ଆସିବି। ତୁ ଯା ରୁମକୁ ଯା, ମୁଁ ଅଧଘଣ୍ଟା ଭିତରେ ତୋତେ ଆଣିକି ଦେବି, ହେଲା?
ସତରେ ଆଣିଦବ ତ?
ହଁ, ତୁ ଜଳୁଛୁ ଆଜି ଡ୍ରେସରେ, ଉଫ୍।
ଏଇଟା ମୋ ପୁରୁଣା ଡ୍ରେସ୍, ତମେ ତ ସବୁବେଳେ।
ଜଳୁଛୁ କିଛି ସତରେ। ଏ ପିଙ୍କି, ଶଳା ସମସ୍ତଙ୍କର ସରିଲାଣି, ତମର କଣ ସରୁନାହିଁ?
କଣ ହେଲା ଦୋଷ ଭାଇ, କାହିଁ ରାଗୁଛ?
ଇଏ କିଏ? ଇଏ ବକରାଟା କିଏ?
ଇଏ ମୋ କରେଣ୍ଟ ବୟଫ୍ରେଣ୍ଡ।
କରେଣ୍ଟ ମାରିବ ତ। ଏଇ ଏ ବାବା, ଏଇଠି ବା, ଏଇଠି ବା।
ବାବା ବାବା ନା ଢାବା, କଣ ହେଇଛି?
ଏ କଣ ମୁହଁ ଉପରେ ଜବାବ ତୁ?
ଆଉ କଣ ତମ କାନଟା ପଛପଟେ ନା କଣ? ମୁଣ୍ଡଟା ଟେକୁନ, ପଛପଟେ କହିବି।
ଇଏ ପିଲା ଯେମିତି ଭୁବନେଶ୍ୱରରେ ମୁଁ ଆଉ ନ ଦେଖେ ଏଇ ପିଲାକୁ।
କାହିଁ, ଭୁବନେଶ୍ୱରଟା କଣ ତମ ବାପାଙ୍କର ନା ତମ ବୋଉ ଯୌତୁକରେ ଆଣିଥିଲା?
ଏ, ଚୁପ୍ ପିଙ୍କି, ତୋ ବାପା ଫୋନ ନମ୍ବର ଦବୁ, ତୋ ବାପାକୁ ଫୋନ କରିକି ମୁଁ କହିବି।
ଦୋସାଇ, ଦୋସାଇ, ଟିକେ ରାଗନି ପ୍ଲିଜ, ପ୍ଲିଜ। ଏଇ ପ୍ଲିଜ, ଦୋସା ଭାଇ ବହୁତ ଭଲ, ପ୍ଲିଜ ତାଙ୍କ ଉପରେ ରାଗନି, ରାଗନି।
ସରି କହିବି ତ? ହଉ, ଠିକ ଅଛି ଧୁସା ଭାଇ, ସରି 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 ସରି। ଶକ୍ତିମାନ, ମୁଁ ବହୁତ ଡେରିରେ ଜାଣିଲି ଯେ ଆପଣ ଏଠିକାର ଗଭର୍ଣ୍ଣର ବୋଲି। By the way, for your kind information, ଆପଣଙ୍କ ଏଇ ଯୋଉ ହଷ୍ଟେଲର ଓନର ଯିଏ, ସେ ମୋ ବାବାଙ୍କ ସାଙ୍ଗ, ମାନେ ମୋ ଅଙ୍କଲ ହିସାବରେ ହେବେ। ସବୁଦିନ ଆମ ଘରକୁ ଆସନ୍ତି, ଚା ଫା ପିଅନ୍ତି, କଥାବାର୍ତ୍ତା ହୁଅନ୍ତି। କୋଉଦିନ ଗୋଟେ ପକେଇଦବା, କହିଦବା ଟିକେ କଥା।
ଆଜ୍ଞା, ଆପଣ ତ ବଡ ବଢିଆ ଲୋକ ଆଜ୍ଞା, ଆମେ ତ ଗରିବ ଲୋକ। ଆପଣଙ୍କ ଇଏ ଜିନିଷ ଆପଣ ନେଇଗଲେ ବି ଆଜ୍ଞା ଚଳିବ। ଆଉ ଆମର ତ ପେଟ ପାଟଣା କଥା, 7000 ଟଙ୍କାର ମାତ୍ର ଆମେ ଚଳୁଛୁ। ଆପଣ ନେଇଯାଆନ୍ତୁ। ଏମିତି ଖର୍ଚ୍ଚ ବାର୍ଚ୍ଚ ପାଇଁ କଣ ଟିକେ ଖାଲି ଦେଇଦେଲେ ହେଇଯାନ୍ତା ଆଉ କିଛି।
ଆଚ୍ଛା ପିଙ୍କି, ମୁଁ ତୁମେ ଏକ୍ଜାକ୍ଟଲି କାଲି ଯୋଉ 30,000 ଦେଇଥିଲି, ତାଠୁ ଗୋଟେ 10,000 ଆକୁ ଦେଇଦେବ। ହଁ, ଠିକ ଅଛି।
10,000 ନେଇଯାଉନାହାନ୍ତି ଆଜ୍ଞା।
ଏଇଟା ତ ଅଳ୍ପ କିଛି ଦେଲି, ଆଗକୁ ବହୁତ ଅଛି।
ଆପଣ ମାସେ କେତେ ନେଇଯାଆନ୍ତୁ। ତା ବାପା ଫୋନ କଲେ ମୁଁ କହିଦେବି ସେ ଏକ୍ଜାମ ପାଇଁ ଯାଇଛି ହାଇଦ୍ରାବାଦ।
କଣ ହେଇଛି?
ଅଡିଏନ୍ସ ଖରାପ ଭାବିବେ ବୋଲି ମୁଁ କହିପାରୁନି। 15-20 ମିନିଟ୍ ହେଲା କାଠେଇଲି, ତମ ଡ୍ରେସଟା ବୋଦା ବୋଦା ଗ୍ୟାସ୍ ହଉଛି, ମୁଁ ଏଇଠି ବସି ହଉନି। ଓହୋ।
ସରୁ ଗୋସେଇ, ତମେ କଣ ଗାଧଉନ?
ସରୁ ଗୋସାଇ ଠାରୁ ପୁତ ପବିତ୍ର ଲୋକ ଆମ ଆଶ୍ରମରେ କେହି ନାହାନ୍ତି, ଜାଣିଲୁ?
ତାହେଲେ ଗନ୍ଧ ହଉଛନ୍ତି କାହିଁକି?
କିଏ କିଏ ଗନ୍ଧ ଦେଖ, ସତରେ ଦେଖ, ଜୀବନ ଗନ୍ଧ ଛାଡୁଥିବ ଦେଖ।
ପଡିଯିବୁ କି? ପଡିଯିବୁ କି? ଏ ପଇଲା ପଇଲା।
ଯାଇଥାନ୍ତା ଜାଣିଛୁ।
ତୋ ଥମଣି ଫାଟି ଯାଇଥାନ୍ତା।
ଫିରିଙ୍ଗି ଟୋଟାଲି ଟାଉଟର।
ନା, ଆମ ଗୋଟେ ମିଛରେ ଆକ୍ଟିଂ କରିଦେଲି।
ସେଟା ସବୁ ଜୀବନକୁ ଶୁଣିଲି।
ଏଇଟା ଗନ୍ଧ ହଉଛି।
ଗନ୍ଧ ହଉଛି।
ଏ ରୁହ ରୁହ ରୁହ, ମୁଁ ଜୀବନକୁ ଦେଖିନି। ଏ ଜୀବନ, ଜୀବନ।
ଏଠି କଣ କବାଡି ଖେଳିଲଣି କଣ? ଏଇ ଶୁଣ।
ତମେ ଏତେ କଥା କହୁଛ, ସିକ୍ୟୁରିଟି କଥା କହୁଥିଲ, ତମେ କେବେ ପାର୍କକୁ ଯାଇଛ?
ଇଏ ଯୋଉ ପାର୍କ ସବୁ, ସେଗୁଡାର ଗୋଟେ ଗୋଟେ ସିକ୍ୟୁରିଟି ଥିବେ। ଯୋଉ କଥାଟି କହିଲା, ଭାରି ଖାତିର ତାଙ୍କର। ହଁ, ଆଉ ତୁ ତୋ ବୟଫ୍ରେଣ୍ଡ ସାଙ୍ଗେ ଯାଇଛୁ, ତୋ କାନ୍ଧରେ ହାତ ପକେଇଦବ, ସିକ୍ୟୁରିଟି ସାଙ୍ଗେ ଯାଏ।
ରୁହ, ଗୋଟେ ପୋଛି ଦିଏ, କ୍ଲିୟର ଦିଶିବ।
ନା, ମୁଁ ଏଗୁଡ଼ା ଦେଖିବିନି।
ଏଗୁଡ଼ା ଦେଖୁନ, ଦେଖିନ ଆଜି ଯାଏ ଦେଖିଛ ଏକୁ କେବେ?
ନା ଯେ, ମତେ ଏସବୁ ଭଲ ଲାଗେନି।
ଭଲ ଲାଗେନି? ଏଇ ଯୁଗରୁ କହନ୍ତି ଗାଁ ଝିଅ ଗୁଡ଼ାକ ବାହା ହବନି। ଏଇ ଯୋଉ ମରିଗଲା ପରେ ଯମ ପ୍ରଶ୍ନ ପଚାରିବ, କହିବ ଏଇଟା ଖାଇଛୁ କି ନାହିଁ, ଏଇଟା ପିଇଛୁ କି ନାହିଁ, ଏଇଟା ପିନ୍ଧିଛୁ କି ନାହିଁ, ଏଇଟା ଦେଖିଛୁ କି ନାହିଁ। ତମେ ଯଦି କିଛି ଆଉ ତମେ କିଛି ଦେଖିନଥିବ, କିଛି କରିନଥିବ, ଯମ କହିବ ଯା ତୁ ଆଉଥରେ ଜନ୍ମ।
ତାମାନେ ଏଇଗୁଡ଼ା ଦେଖିବି ମୁଁ?
ଏଇ ଏଇ, କଣ ଚାଲିଛି ଏଠି?
କିଛି ନାହିଁ, ଆମର କଥା।
ସେପଟକୁ ଯାଅ, ସେପଟକୁ ଯାଅ, ସେପଟକୁ ଯାଅ। ଏପଟ ଜଙ୍ଗଲ ସାଇଡ କେହି ନାହିଁ। ଯାଅ ଯାଅ ଯାଅ, ସିଆଡ଼େ ଯାଅ।
କଣ ଚଢି ଚଢି କଥାବାର୍ତ୍ତା କରୁଛ ତମେ? କଣ ସିକ୍ୟୁରିଟି ନା ଏଠିକାର ମୁରବୀ? ସେମିତି କଣ କଥାବାର୍ତ୍ତା କରୁଛ ତମେ?
କଣ?
କଣ ମାନେ?
କଣ ମାନେ?
କଣ ମାନେ?
ମାନେ ସରକାରୀ ସର୍ବସାଧାରଣ ଜାଗା ମାନଙ୍କରେ ଆପଣ ଏମିତି ଅଶାଳୀନ ବ୍ୟବହାର କରିପାରିବେ ନାହିଁ।
ତୁ ଯେମିତି କଥା
ଆପଣ ଯଦି କରିବେ, ମୁଁ ସିଧା ଧକ୍କା ମାରିକି ବାହାର କରିଦେବି ଆପଣଙ୍କୁ ଏଠି।
କଣ ଧକ୍କା ମାରିବୁ? ଧକ୍କା ମାରିବୁ?
କଣ?
ନା, ନା, ଧକ୍କା ମାରିବୁ।
ଏଇ!
ଅଙ୍କଲ,
ତୁ ଯେମିତି କଥାବାର୍ତ୍ତା କରୁଛୁ, ତୋ ବୋପା ଏଠି ମୁଖ୍ୟମନ୍ତ୍ରୀ।
ସୋନୁ, ଶୁଣ ଟିକେ।
କଣ ଭାବୁଛୁ? ହୁସିଲି କଣ ଫୁଙ୍କିବୁ? ଆମେ କଣ ମୂଷା? ହୁସିଲି ଫୁଙ୍କିବ କହୁଛୁ? କଣ କଣ କଣ?
ତମେ ଟିକେ ରହୁନ।
କଣ ରହୁନ?
ଅଙ୍କଲ, ଅଙ୍କଲ, ପ୍ଲିଜ ରୁହନ୍ତୁ।
ମୁଁ ଅଙ୍କଲ?
ନା, ତୁ ବଡ ବାପା, ତୁ ବଡ ବାପା ତାର।
ମୁଁ
ଫୁକୁନୁ ଫୁକୁନୁ, ଫୁକ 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 ଫୁକ।
ଓ ସାହୁ ବାବୁ।
ଭାଇ, ଭାଇ, ଭାଇ।
ସବୁ ସିକ୍ୟୁରିଟି ମାନଙ୍କୁ ଡାକିଲ, ଏ ଟୋକା କଣ ଏଠି ଗୋଟେ?
ଭାଇ, ଭାଇ, ଭାଇ।
ଏଇଟା ପୋଲିସ। ଏଇ।
ଭାଇ, ଭାଇ, ଶୁଣ।
ଏଇ, ସେଇ ଯୋଉ ପାର୍କରେ ଗଛ ପାଣି ଦଉଛ, ଏଇ ସବୁ ଡାକିଲ ଟିକେ, ସାହୁ ବାବୁ ଡାକିଲ ଗୋଟେ ଅତି
ଭାଇ।
କଣ ଭାଇ?
ପୋଲିସ ଡାକ।
ଭାଇ, ଶୁଣୁନାହାନ୍ତି।
ଭୁଲ ହେଇଛି।
ଗୋଟେ ଭୁଲ। ଶୁଣ ବାବା, ମୁଁ ତମକୁ ରାଗୁ ନାହିଁ।
ତମେ ବର୍ତ୍ତମାନ ଯୌବନର ଉଦ୍ଦୀପନାରେ ବହୁତ ଭୁଲ ଭାଲ କାମ କରୁଛ।
ଆପଣ ବି ଜଳୁଥିଲେ ନା ସେତେବେଳେ ଆପଣଙ୍କ?
ଆରେ ମୁଁ କଣ ଜଳିକି ପୋଡ଼ିକି ପାଉଁଶ ହେଇଯାଇଛି, ମୁଁ ସେ କଥା କହୁନାହିଁ। ମୁଁ କହୁଛି ଯାହା କରୁଛ ଟିକେ ଭାବି ଚିନ୍ତିକି କର।
ଆଜ୍ଞା, ମୁଁ
ଏଟା ଲୋକ। ଆଚ୍ଛା, ତମେ ଥରେ ଭାବିଲ ବାପା, ଏଇଠିକି ତମ ବାପା ଆସିଥିବେ, ତମ ଭାଉଜ ଆସିଥିବେ, ଭଉଣୀ ଆସିଥିବେ, ଛୋଟ ପିଲା ଆସିଥିବେ, ତାରି ଆଗରେ ହଁ?
ସେମାନେ ପୁରୀ ଯାଇଛନ୍ତି ପିକନିକ। ସେମାନେ ପୁରୀ ଯାଇଛନ୍ତି ପିକନିକ।
ଆରେ ତମର ଆଉ କାହା ପରିବାର କଥା ମୁଁ କହୁଛି।
ଆଜ୍ଞା, ମୁଁ ଜାଣିଛି।
ତାଙ୍କ ଫ୍ୟାମିଲି ଯେତେବେଳେ ଆସିଥିବେ, ତମେ ଯୋଉ ଭଳିଆ ସବୁ ଅଶାଳୀନ ବ୍ୟବହାର ଏଠି କରୁଛ, ସେମାନେ ଦେଖିଲେ କଣ କହିବେ?
ଆଜ୍ଞା।
ଆମେ ସବୁ ଯୋଉ ଅଛୁ ଦରମା ନେଇକି, ସେମାନେ କଣ କହିବେ ଆମକୁ?
ଆଜ୍ଞା, ଆପଣ କହିବା ଅନୁସାରେ ଏଇଟା ସର୍ବସାଧାରଣ ଜାଗା, ଏଠିକି ଆମେ ଆସିବୁନି। ଆଜ୍ଞା, କରିବୁ କଣ? ସିନେମା ହଲ ଗଲୁ, ତାକୁ କହିଲେ ସର୍ବସାଧାରଣ ଜାଗା। ମନ୍ଦିର ଗଲୁ, ତାକୁ କହିଲେ ସର୍ବସାଧାରଣ ଜାଗା। ଆଉ କୋଉ ଜାଗାଟା ବଳିଛି ଯେ ଆମେ ଯିବୁ?
ତାପରେ ପ୍ରେମ ନ କଲେ ହୁଅନ୍ତାନି?
ପ୍ରେମ ନ କଲେ ଆଉ କଣ?
ଆଚ୍ଛା ଶୁଣ, ସୁରକ୍ଷିତ ଜାଗା ବି ପ୍ରେମ ପାଇଁ ଅଛି।
କୋଉଠି?
ତମେ ସେମିତି ମାନେ ଏମିତି ହୁଅନି, କିନ୍ତୁ ସେଟା କଣ ଦାୟିତ୍ୱରେ ଥିବା ଲୋକ ଘରେ, ତମର ରୋଷେଇ ଘରେ ତମେ ହଠାତ୍ ଯାଇ ଚିନି ଡବା ଖୋଜିବ, ତମେ ପାଇବ କି? କାହାକୁ ପଚାରିବ? କାହାକୁ ପଚାରିବ? ମାକୁ ପଚାରିଲେ ମା କହିବ ଚିନି ଡବାଟା ଉପର ତାଙ୍କର ଯୋଉ କଳା ଡବାଟା ଅଛି, ତାପରେ ଯୋଉ ହଳଦିଆ ଠିପି ସେଇଥିରେ ଅଛି।
ସାର୍, ଯୋଉ ମୁଁ କହୁଥିଲି।
ଆଚ୍ଛା, ତମେ ଏଇଠି ତମେ ବର୍ତ୍ତମାନ ଚିନି ଡବାଟା ଖୋଜୁଛ, କାହାକୁ ପଚାରିବ?
ଆପଣଙ୍କୁ।
ମାକୁ ପଚାରୁଛ?
ଆଜ୍ଞା, ମୁଁ କହିବା କଥା
ନା, ବ୍ୟଭିଚାର ପବ୍ଲିକ ଜାଗାରେ ଏଇ ଜିନିଷଟା ନୁହଁ ନା, ଲୋକ ଦେଖୁଛନ୍ତି। ଆରେ ମୁଁ କହିବା କଥା, ସେପଟେ ହା ଦେଖ, ସେପଟେ ବୁଦାଟା ଅଛି, ସେଠି ବଡ ସାଇଜ ବୁଦା ଗଛ ମୂଳ, ସେଇଠିକି ପଳାଅ, ସେଠି ଲୋକ ଦେଖିବେନି। ମୋ କହିବା କଥାଟା ତମେ ବୁଝ।
ଆଜ୍ଞା, ଯିବୁ।
ସେଠି କେହି ଯିବେ ନାହିଁ।
କେହି ଯିବେ?
ନା, କାହିଁ କହିଲେ ମୋ ଦାୟିତ୍ୱ ସେଟା, ମୁଁ ସେପଟୁ ଛାଡ଼ିବିନି ନା କାହାକୁ।
ହଁ, ଆପଣ ଗୋଟେ କାମ କରୁନ।
ତମେ ଗୋଟେ ବ୍ୟବହାର ଖରାପ କରୁଛ ନା? ନା।
ତମର ପାନ 10 ଟଙ୍କା ଦିଅ ଭାଇ, ଗୋଡ଼ା।
ନା, ତମେ ଗଲ, ତମେ ଗଲ। ଛି, ପାନ 10 ଟଙ୍କା।
କଣ ନବ କହୁନ? ଆଉ କଣ ନବ କହୁନ?
ଖଣ୍ଡଗିରି ଛକରେ ଖଣ୍ଡଗିରି ଛକରେ ଭିକାରୀଙ୍କି ଦେଲାକୁ 10 ଟଙ୍କା, ସେ 11 ଟଙ୍କା କରି ଫେରଉଛନ୍ତି।
ରୁଷୁଛ ଗୋଟେ କଣ? ଭାଇ ଭଳିଆ
ତ ମତେ ସେ ମୁଁ ଗୋଟେ ଚାକିରି କରୁଛି ମୋ ପିଲା ଛୁଆ ପରିବାର ଅଛନ୍ତି ଟି।
ମୁଁ ତ ସାନ ଭାଇ। ମୁଁ ସାନ ଭାଇ।
ତମେ ଯୋଉ ବ୍ୟବହାର କରୁଛ ଏଗୁଡ଼ା ଠିକ?
ମୋ ଭାଇ ପା। ନା, ହୁସିଲ ମାରନା, ହୁସିଲ ମାରନା। କଣ କିନ୍ତୁ କରିବା କୁହ, କଣ କେମିତି ବାଟ ଅଛି କୁହ, କୋଉ ସର୍ବ ସୁରକ୍ଷିତ ଜାଗା କୋଉଠି କୋଉଠି କୁହ, ମୁଁ ଯିବି।
ଶୁଣ, ବାବା କଣ କରନ୍ତି ତମର? ଇଏ ଆଗରୁ ଫାର୍ଷ୍ଟ ଟାଇମ୍ ଆସିଥିଲ ନା?
ସେକ୍ରେଟାରୀରେ ଜବ୍ କରିଛନ୍ତି।
ଆଉ ଭଲ ଆଉ କଣ? ଶୁଣ, ତମକୁ ତାହେଲେ ଗୋଟେ ରୁମ୍ ଦେଇ ଦଉଛି।
ଆଜ୍ଞା। ରୁମ୍ ମିଳିବ? ସର୍ବ ସୁରକ୍ଷିତ ଜାଗା?
ହଁ, କାହିଁ ଗୋଟେ ଘାସ ଫାସ ଫୋଡ଼ି ହବ ହେଲା।
ହଁ, କେତେ?
ତମେ ସେପଟକୁ ଭଲ ରୁମ୍ ଅଛି, ରୁମ୍ ପଡ଼ିଯିବ 1500 ଟଙ୍କା। ତାପରେ ତମେ ଯୋଉ ରହିବ ସେଟା 2000 ଟଙ୍କା, 3500 ଟଙ୍କା ଟୋଟାଲ ଆସିବ।
ଟୋଟାଲ 3500?
ଆଉ ମୁଁ ଯୋଉ ଏତେ କଥା କରେଇଦେବି, ଗରିବ ଭାଇଟେ ନା ତମର, ମୁଁ ଅଙ୍କଲ ବୋଲି ଡାକ, ଭାଇ ବୋଲି ଡାକ, ବଡ଼ ବାପା।
ଭାଇ। ଶସ୍ତାରେ କରିଦଉନ, ଶସ୍ତାରେ କରିଦଉନ।
ଶସ୍ତା ସେଇ ସାଇଡ୍ ପଳାଅ, 1200 1500 ଦବ, ଯାଅ।
ଏତେ ଗୋଟେ ବୁଦା କନ୍ଦିରେ 1500 ଟଙ୍କା?
1500 ଟଙ୍କା ଦବୁ?
ଭାଇ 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 ଭାଇ, ଦେବି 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 ଦେବି, କେତେ ସମୟ?
ସାଙ୍ଗେ ସାଙ୍ଗେ ଫୋନ ପେରେ ପଠେଇବ। 10 ମିନିଟ୍। ଶୁଣ, ଚାକିରି ପଳେଇବ ମୋ ଭାଇ।
1500 ଟଙ୍କାରେ 10 ମିନିଟ୍?
ଆଉ କଣ, ଯଦି 10 ମିନିଟରୁ ବଢିଲା ପୁଣି 1500 ଲାଗିବ। ଯାଅ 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 ଯାଅ, ମୁଁ ଏଇଠି ଅଛି, ଯାଅ।
ତା ପୂର୍ବରୁ ତମେ ଗୋଟେ କାମ କର ଭାଇ, ଆମେ ଆସିଲା ଭିତରେ ଗୋଟେ ଗେଟ୍ ଚେଞ୍ଜ କରିଦିଅ। ଏଠି ଲେଖିଦିଅ ପାର୍କ କାଟିକିରି ପ୍ରୋୟ। ପଚାରୁନ କାହିଁକି?
କଣ?
ପାର୍କ।
ଆଉ କଣ କହୁଛ?
ଗୋସାଇ, ଏପିସୋଡ ଆସି ସରିବାକୁ ବସିଲାଣି, ଆଉ ଦୁଇ ତିନିଟି ମେଜର ଡାଇଲଗ ଥିଲା, ଆପଣ ଯଦି କହନ୍ତି ମୁଁ କହିଦିଅନ୍ତି।
କହୁନୁ କହ।
ସେ ବହୁତ ଆକ୍ଚୁଆଲି ପୂର୍ବରୁ ଥିଲା ତ। ଆକ୍ଚୁଆଲି କଣ କହିଲା, କାଲି ରାତିରେ ଆମେ ଶୋଇଲା ବେଳେ ଇଏ ମୋ ଭୋରୁ ଭୋରୁ ମୋ କାନ ପାଖରେ ଯାଇ କହୁଛନ୍ତି, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ଥିଲେ ସାଙ୍ଗରେ ଗୋଟେ କୁଷ୍ମାଣ୍ଡ ନେଇକି ଯାଆନ୍ତୁ।
କୁଷ୍ମାଣ୍ଡ କଣ?
ସେଇ ତ ମୁଁ ଗୁଗୁଲରେ ସର୍ଚ୍ଚ କଲି, ମତେ ଗୁଗୁଲ କହିଲା, आप जिस शब्द के बारे में ढूंढ रहे हैं वो गूगल के सिलेबस के बाहर है, कृपया आपके आई को पूछिए। ମୁଁ ଆଇକି ଫୋନ ଲଗେଇଲି, କହିଲି କୁଷ୍ମାଣ୍ଡ ମାନେ କଣ? ସେ କହିଲା ଗୋଟେ କଖାରୁ। ମୁଁ ଗୋଟେ କଖାରୁ ଧରି ସାଙ୍ଗରେ ଯିବି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ।
ନା, ସେଇଟା ତ ରାଶି କୁମ୍ଭ ତ, ସେଇଥିପାଇଁ ସେ ଗୋଟେ ସବୁ ସେଇ କାଳେ ଗୋଟେ ସକାଳୁ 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 କଣ କି ଠାକୁରଙ୍କ ନାମ ଗୋଟେ ସକାଳିଆ ବହୁତ ପଜିଟିଭ। ସୂର୍ଯ୍ୟୋଦୟ ପୂର୍ବରୁ ଯୋଉମାନେ ଉଠିକି ଟିକେ ସ୍ନାନ ଶୌଚ କରିଦେବେ, ସେମାନଙ୍କ ରୋଗ ବୈରାଗ ହୁଏନି। ଶୁଣ, ଗୋଟେ ମତେ ଯଦି ସତରେ ତମେ ଗୋଟେ ରେସପେକ୍ଟ ଥିବ, ମୋ ବାବଦକୁ ଭଲ ପାଇବା ଥିବ, ତମେ ଗୋଟେ ଶୁଣ, 3ଟା ଟିକେ ବେଶୀ ହେଇଯାଉଛି, ତମେ କିନ୍ତୁ 6ଟା ଖଣ୍ଡେ ବେଳକୁ ସମସ୍ତେ ଉଠ।
ତମକୁ ବହୁତ ଭଲ
ହଁ, ଏଇଟା ଠିକ, ଏଇଟା ଠିକ।
6ଟା ବେଳକୁ ଉଠିବା।
6:30।
6ଟା ବେଳେ ତ?
ତମେ ଝିଅ ସ୍କିପିଂ ସବୁ ଧରିବ, ସିଏ ସେପଟେ ସ୍କିପିଂ କରୁଥିବେ, ତମେ ତାଙ୍କୁ ତ ଦେଖିକି ତମେ କରିବ, ଦେଖିବ ତମର ବଳ ଆସିବ। ତମେ ସେଇଭଳିଆ ଏଇ ମୁଦ୍ଗର ଗୁଡା ଉଠେଇକି ଏମିତି ବୁଲେଇବ।
ଓ ବାସ୍ ବାସ୍ ବାସ୍।